ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ନିର୍ବାଚନର ମହାସମର ଘୋଷଣା ପରେ ଦଳୀୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସହ ବରଗଡ଼ ଜିଲ୍ଲାର ସବୁ ଦଳର କର୍ମୀଙ୍କ ମଧ୍ୟରେ କ୍ରମଶଃ ଉଷ୍ମତା ତୀବ୍ର ହେବାରେ ଲାଗିଛି। ଗତକାଲି ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ଘୋଷିତ ହୋଇଥିଲା। ଏହି କ୍ରମରେ କଂଗ୍ରେସର ବରଗଡ଼ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ନିବନ ଦାସ ତାଙ୍କ ସମର୍ଥକଙ୍କ ସହ ବରଗଡ଼ର ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ।
ମୁଇଁ ତ ପହଲା ବରଗଡ଼ର ମୋର ସବୁ ମା, ବହେନ, ଦାଦା, କାକା ସମସ୍ତଙ୍କୁ, ପୁତୁରା ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ ତାଙ୍କର ଆଉ ଶୁଭେଚ୍ଛା ଜୁହାର କରୁଛେ। ତାଙ୍କର ଲାଗି ବୋଲିକି ଆଜି ମୁଇଁ ଏଇ ପରିସ୍ଥିତିରେ ପହଞ୍ଚି ପାରିଛେ। ସମସ୍ତଙ୍କର ସହଯୋଗ ରହିଛେ। ତାର ସାଙ୍ଗେ ସାଙ୍ଗେ ମୋର୍ ଜାତୀୟ କଂଗ୍ରେସର ଆମର୍ PCC ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସମସ୍ତଙ୍କର ଯେତେ ସିନିୟର ନେତା ଅଛନ୍, ସମସ୍ତଙ୍କର ଆଶୀର୍ବାଦରେ ଆଜି ମୋତେ ଜାତୀୟ କଂଗ୍ରେସ ଦଳ ଆଜି ଯେନ୍ ପ୍ରକାର ଭାବରେ ମୋତେ ତାର ଆସ୍ଥାଭାଜନ କରିଛେ, ସେଥିର୍ଲାଗି ମୁଇଁ ତାଙ୍କ ବହୁତ ବହୁତ ଧନ୍ୟବାଦ ଜଣାଉଛେ।
ଏଇ 2024 ନିର୍ବାଚନରେ ଆପଣଙ୍କର ଆଭିମୁଖ୍ୟଟା କାଣା?
ଜନସାଧାରଣଙ୍କ ଉନ୍ନତି ଆଉ କଲ୍ୟାଣ ସବୁ ଏଇଟା ପହେଲା ଆଭିମୁଖ୍ୟ ହେ। ପହେଲା କଥା ହେଲା, ବରଗଡ଼ର ଯେନ୍ ପରିସ୍ଥିତି ଅଛି ଆଜି ବରଗଡ଼ରେ, ମୋର୍ ସିଧାସଳଖ ଭାବରେ କହିବାର୍ ଲାଗି ଗଲେ ଟାଟା ପାୱାରର ଦାଦାଗିରି ବନ୍ଦ କରାଯିବା। 2 ନମ୍ବରରେ ଯେନ୍ ପ୍ରକାରର ଡ୍ରଗ୍ସ କାରବାର ହଉଛେ, ତାହାକେ ସୁନିଶ୍ଚିତ ଭାବରେ ବନ୍ଦ କରାଯିବା। ଆଉ ମୂଳ ପୁରା ଭାବରେ ବରଗଡ଼ ଯେନ୍ତା ଶାନ୍ତ ଥିଲା 15 ବରଷ ଆଗରୁ, ଭାଇଚାରାର ଯେନ୍ ପରିସ୍ଥିତି ଥିଲା, ସେଟାକେ ସାବ୍ୟସ୍ତ କରବାର୍ ଲାଗି, ସେ ପରିସ୍ଥିତି ଆନବାର୍ ଲାଗି ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରାଯିବା। ତାର ସାଙ୍ଗେ ସାଙ୍ଗେ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ଯେନ୍ ପ୍ରକାରର ଆମର ଜାତୀୟ କଂଗ୍ରେସର ମ୍ୟାନିଫେଷ୍ଟୋ ଅଛେ, ଚାଷୀମାନଙ୍କର ଲାଗି ଆମର ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ଯେନ୍ଟା ଆମର ମ୍ୟାନିଫେଷ୍ଟୋ କରାହେଇଛେ, ଇଲେକ୍ଟ୍ରିସିଟି 200 ଟଙ୍କା ଯେନ୍ଟା 200 ୟୁନିଟ୍ ତକ୍ ଫ୍ରି କରାଯିବା, ତାର ବାହାରେ ଲୋନ୍ ଛାଡ଼ କରାଯିବା ଚାଷୀମାନଙ୍କର, ତାର ବାହାରେ ଯେନ୍ ଜନକଲ୍ୟାଣ କାମ ଲାଗି ଆମର ତାମାନେ ସିନିୟର ଘରର ପାରିବାରିକ ମହିଳାମାନଙ୍କର ଲାଗି ବର୍ଷକ ଲକ୍ଷେ ଟଙ୍କା ଯେନ୍ଟା ଦେମା ବୋଲି ଦିଆଯିବା। ଇ ସବୁ ଜିନିଷର ଯେନ୍ ମୁଦ୍ଦା ରହିଛେ, ଏଟାକେ ଧରିକରି ଯିମା। ତାର ସାଙ୍ଗେ ସାଙ୍ଗେ ବରଗଡ଼ର ସାମଗ୍ରିକ ଉନ୍ନତି କେନ୍ତିକିରି ହେବା, ସେଥିର୍ଲାଗି ଚିନ୍ତା କରାଯିବା, ନା କି ଯେନ୍ତା ଆଜି ସେଟା କଂଗ୍ରେସର ଯେନ୍ ଚିନ୍ତାଧାରା ଥିଲା, ଯେନ୍ତା ଏମ୍ପ୍ଲୟମେଣ୍ଟ ଲାଗି ଚିନ୍ତା କରିଥିଲା, ସାର୍ବଜନୀନ ସବୁଆଡ଼ୁ ଉନ୍ନତି କଥା ଚିନ୍ତା କରାଯାଇଥିଲା, ସେ ଜିନିଷକେ ଚିନ୍ତା କରାଯିବା। କାରଣ ଆଜି ଯେନ୍ ମିଲ୍ ଫ୍ୟାକ୍ଟ୍ରି ଯେନ୍ ହିସାବରେ ବନ୍ଦ ହେଲାନ, ଯେନ୍ଟା ଧର ସବୁ ମିଲ୍ ଫ୍ୟାକ୍ଟ୍ରି ଆଜି ବନ୍ଦ ହେଇକିରି ପଡ଼ିଛେ, ଅନଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଛେ, ସେ ସବୁ ଜିନିଷକେ ଚିନ୍ତା କରିକି ଲଢ଼େଇ କରାଯିବା।
ଧନ୍ୟବାଦ।
ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।